ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆମେ ବି ଭଲସେ ଅଛୁଁ। ତ ଏଇଟା ମୁଇଁ ବ୍ଲଗ୍ ଷ୍ଟାର୍ଟ କଲି ଫେର୍ 2-3 ଦିନ ପରେ, କାହିଁକି ନା ମଝିରେ ଟିକେ ବ୍ରେକ୍ ଦେଇ ନେଇଥିଲି ଆଉ ଖରା ଲାଗି, ବେଶୀ ଗରମର ଲାଗି ବ୍ରେକ୍ ହେଇଯାଇଥିଲା। ତ ଏଇଟା ଦେଖୁନ୍, ମୁଇଁ ଦୁକାନକେ ପଲେଇ ଆସିଲି କିଛି ସାମାନ ନେବାର୍ ଲାଗି ଘରର। ଆଉ ଯେନ୍ ମାନେ ବି ମୋର ନୂଆ ଦେଖୁଛନ୍ ମୋର ଭିଡ଼ିଓ ନା, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଦେଖମା। ଆଉ ଦେଖୁନ୍, ଏଇଟା ମୁଇଁ କଡି ଆଉ ମାଖନ, ଭେଣ୍ଡି, ମୂଲା, ବାଇଗଣ, ଧନିଆ ପତର, ତାର ମାନେ ଲେଥା ତୁନ୍ ବନାମି। ତ ଲେଥା ତୁନ୍ର ଯେନ୍ ଯେନ୍ ବି ସାମାନ ଲାଗ୍ସି ନାଇଁ, ମୁଇଁ ଦୁକାନକେ ପଲେଇ ଆସଲି ଆମର୍ ଦୁକାନର ହେନିକେ। ଆଉ ସାମାନ ମାନେ ସବୁ ଟିକେ ଟିକେ ନେଇଗଲି। ଯେନ୍ଟା ବି ଦରକାର ପଡ଼୍ସି ମୁଇଁ ଆସିକି ନେସି, କାହିଁକି ନା ଦୁକାନ ପାଖେ ଅଛି ଆମର୍ ଘର୍। ତ ଦେଖୁନ୍, ଆଜିର ଲେଥାର ଆଇଟମ୍ ମୁଇଁ ଧରିକି ଏଇଟା ଘରକେ ଖସ୍ ଖସ୍ ଯାଉଛେଁ। ଆଉ ଲେଥା ରାନ୍ଧବାର୍ ମୁଡ୍ ହେଲା, କାହିଁକି ନା ମୌସମ ହେନ୍ତା ହିଁ କରିଛେ। ଆଉ ଲେଥା ତୁନ୍ର ମେନ୍ ଜିନିଷ୍ ହଉଛେ ସେ କାରିଆ ପତର, ଯେନ୍ଟା ପରଝନା ଥି ଦେସନ୍। ଲେଥାର ମେନ୍ ଜିନିଷ୍ ଯେନ୍ଟା କି ଇତାର ବିନା ଲେଥାର ଅଧୁରା ଆଏ, ବିଲକୁଲ ହିଁ ପସନ୍ଦ ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଖୁନ୍, ଆମର୍ ଜାଗାରେ ତ ନାଇଁ ଥାଇ ହେନ୍ତା ପତର, ଆଉ ଜଗାଲେ ବି ଟ୍ରାଏ କଲେ ବି ନାଇଁ ହେବାର୍ କେଭେ। ତାର୍ ମାନେ ଆଇଡିଆ ନାଇନ ହେ ଗଛ୍ କେ କେନ୍ତା କି ଯତନ କରି କରି ବନାସନ୍ ଆଉ ଫଲସି ପତର। ଆଉ ହେ ପତର ନା ବହୁତ କାମ ଆଏସି। ହେଥିଲାଗି ନାଇଁ ହେଇପାରେ ଆମର୍ ଜାଗା ଥି ବେଲେ କି ଇଟା ଦୁସରା ଲୋକର୍ ହେନୁ ଫଲିଛେ ବେଲେ ଏଟା ମୁଇଁ ନେଇ ଆସଲି। ଆଉ ଇତାର୍ ବିନା ଲେଥା ଭଲ୍ ନାଇଁ ଲାଗେ ବେଲେ ଯେନ୍ ସେନ୍ କେ ହେଇ ଆନିକିରି ବନାବାର୍ କେ ପଡ଼୍ସି। ତ ଦେଖୁନ୍, ଇନୁ ଛୋଟ ଛୋଟଟା ବି ଫଲିଥିଲା, ସେଟା ବି ମୁଇଁ ନେଇଗଲି, କାହିଁକି ନା ଏଟା ଟିକେ ସେଣ୍ଟ ହିଁ ତୁନ୍ ଥି ଗୁଟେ ଥିବାର୍ ଦରକାର। ବେଶୀ ପତର ନାଇଁ ହେଲେ ବି ଚଲବା ବୋଲି ଛୋଟ ଛୋଟଟା ବି ନେଇକରି ପଲାଲି। ଆଉ ଜୁବଡ଼ା ଭିତରେ। ଆଉ ଦେଖୁନ୍, ଏଟା ଧରଲି ଛୋଟ ଛୋଟଟା ମାନେ ସମସ୍ତ ସବୁ। ଆଉ ଏଟା ଘରକେ ଯିମି। ଖରା ଯେନ୍ତା ହଉଛେ ଯେ କାଁ କରବେ, ଖରା ତ ହଉଛେ, ଏଥର ବର୍ଷା ବି ପଲେଇ ଆସବା, ଭଲ୍ ଲାଗ୍ବା। ଆଉ ଯେନ୍ ଗରମ ଲାଗୁଛେ ଯେ ବୁଆ ନାଇଁ କହନ, ଝାଲ ପୁରା ଦେଇ ନଉଛେ। ହେଟା ପତର ଧରିକରି ମୁଇଁ ଆଚିନି ପହଞ୍ଚି ଯିମି ଘରକେ। ଆଉ ଘରେ କୁଲର ପାଖେ ଟିକେ ଠିଆ ହେଲି, ଆଉ ଝାଲ ଦେଇ ନଉଥିଲା ବେଲେ କିନି ପୁଛି ପୁଛା ଟିକେ ହେଇନେଲି ଗମଛାଟାକେ। ଆଉ ଦେଖୁନ୍, ମାଖନ, ବାଇଗଣ ଆଉ ମୂଲାକେ ମୁଇଁ ସିଝେଇ ନେଇଛେ, ନୁନ୍ ଡାଲିଦେଲି ଆଉ ହଳଦୀ ଟିକେ ଡାଲି ନେମି ଆଉ ସିଝେଇ ଦେମି ସେଟାକେ। ଦେଖୁନ୍, ହଳଦୀ ଡାଲମି ହାଜିନି, ହଳଦୀ ଟିକେ ଜାଦା ହେଇଗଲା, ଢାଲି ହେଇଗଲା। ତାରପରେ ମସଲା ଆଉ ଚାଉଲକେ ମୁଇଁ ବୁତରେଇ କରି ରଖିଥିଲି ବେଲେ ଚାଉଲ ବାଟି ଦେଇଛେଁ, ତାର ସାଙ୍ଗେ ମସଲା ବାଟି ଦେଇଛେଁ। ଆଉ ତେତେଲ ଡାଲମି, ତେତେଲ ନାଇଁ ହେଲେ ଆମୁଲ, ଆମୁଲ ତ ନାଇଁ ନ ବେଲେ ତେତେଲ ଡାଲମା। ଆଉ ତେତେଲ ବି ଭଲ୍ ଲାଗ୍ସି। ତାର ସାଙ୍ଗେ କଡି, ଭେଣି ଆରୁ ଧନିଆ ପତର, ଇ ସବୁ ଲେଥାର ଆଇଟମ୍ ଜିନିଷ୍ ମାନେ ମୁଇଁ ସବୁ କାଟି କୁଟା କରି ରେଡି କରି ରଖି ନେଇଛେଁ। ଦେଖୁନ୍, ମସଲାକେ ମୁଇଁ ଡାଲି ଦେମି ଇହାଚିନି, ଚାଉଲକେ ବି ଡାଲି ଦେମି, ଆଉ ପାଏନ୍ ପୁନା ବି ଟିକେ ଡାଲି ଦେମି ଯେ ଟିକେ ଭଲସେ ସିଝବା। କଡି ବି ତାର ସାଙ୍ଗେ ଡାଲି ଦେମି। ଆଉ ଏଇଟା ନା ଭଲସେ, ଯେତେ ଭଲସେ ସିଝବା ତାର ହେତେ ଭଲ୍ ଲାଗ୍ସି। ତାର ମିର୍ଚାର ସେଣ୍ଟ ଯେନ୍ଟା ଅଛେ ସେଟା ପଲାବା ବେଲେ ଜହ ଭଲ୍ ଲାଗ୍ସି। ଆଉ ମେନ୍ ଜିନିଷ୍ ହେଲା ପରଝନା, ପରଝନା ବି ଠିକ୍ ସେ ଦେଇଥିଲେ ଲେଥା ଭଲ୍ ଲାଗ୍ସି। ଆଉ ଏଇଟା ଭେଣ୍ଡିକେ ମୁଇଁ ତେଲ୍ ଥି ନୁନ୍ ଟିକେ ଦେଇକରି କିନି ଭାଜି ନେମି। ଆଉ ଏଇଟା କଞ୍ଚା କଞ୍ଚା ଯଦି ଲେଥାରେ ଡାଲମି ବେଲେ ଘିଙ୍ଗଲିଆ ଅଂଶ ରହେସି, ମତେ ଭଲ୍ ନାଇଁ ଲାଗେ। ତ ଏଇଟା ତେଲ୍ ଟିକେ ଡାଲି କରି ପରଝି କରି ଫେର୍ ଲେଥାରେ ମିଶେଇ। ତ ଏଇଟା ଲେଥା ମୋର୍ ସିଝିଗଲା ଠିକ୍ ସେ, ତାର ପରଝନା ଦେମା ଇହାଚିନି। ତେତେଲ୍ ଆଉ ଟମାଟର ବି ତାର ସାଙ୍ଗେ ଢାଲି ନେମି। ତେତେଲ୍ କେ ଟିକେ ଧୁଇ କରି ହେଟା ମୁଇଁ ଡାଲି ନେଲି। ଆଉ ମୁଇଁ ଟମାଟର କେ ପୁରା ଭୁଲି ଯାଇଥିଲି ବେଲେ ମତେ କାଣା ଟିକେ ଭୁଲଲା ଭୁଲଲା ଦେଲା, ଫେର୍ ଟମାଟର ଡାଲଲି, ଟମାଟର ସିଝିଗଲା। ତାପରେ ଇହାଚିନି ଭାଜି ଶାଗ ବି ମୋର୍ ରେଡି। ଆଉ ଲେଥାକେ ତଡ଼କା ଦେବାର୍ ଲାଗି ସୋରଷ ତେଲ୍ ଡାଲଲି। ସୋରଷ ତେଲ୍ ସାଙ୍ଗେ ଇହାଚିନି ପଞ୍ଚ ଫୁଟନ୍ ଦେଇଦେମି। ପଞ୍ଚ ଫୁଟନ୍ ଦେଲା ପରେ ନା ମୁଇଁ କାରିଆ ପତରକେ ଡାଲି ନେମି। ଆଉ ଏଟା ତେଲ୍ ବହୁତ ଉଡ଼ସି, ପୁରା ସାମନେ ଥିଲେ ଛିତିରସି ବି। ଆଉ ଦେଖୁନ୍, ମୋର୍ ଲେଥା ରେଡି ହେଇଗଲା। ଆଉ ଖାଇବାର୍ ଲାଗି କେତେ ଟେଷ୍ଟି ଲାଗୁଥିବା। ଆଉ ଲେଥା ଟିକେ ଆମିଲ୍ ଆମିଲ୍ ନାଇଁ ଲାଗୁଥିଲେ ଲେଥା ଭଲ୍ ହିଁ ନାଇଁ ଲାଗେ। ତ ଟିକେ ଖଟା ଲାଗବାର୍ ଜରୁରୀ ହେ। ଆଉ ହେନ୍ତେ ବି ମୁଇଁ ଟମାଟର ଡାଲିଛେଁ, କଡି ବି ଖଟା ଡାଲିଛେଁ, ଆଉ ତେତେଲ୍ ବି ଡାଲିଛେଁ, ତ ଖଟା ହିଁ ଲାଗ୍ବା। ଦେଖୁନ୍, ତଡ଼କା ଦେଇଦେଲି ଆଉ କେତେ ସୁନ୍ଦର ଲାଗୁଛେ ନା। ଏଟା ଗରମ ଗରମ ପିଇଲେ, ତାପରେ ଧନିଆ ପତ୍ର ଦେଇଦେଲି, ଗରମ ଗରମ ପିଇଲେ ନା ଟେଷ୍ଟି ଲାଗ୍ସି ଆର୍ ଖାଇଲେ ବି। ଦେଖୁନ୍, ଏଟା ମାଇ ପିଲା ଆମେ ସମସ୍ତେ ଖାଇଦେଲୁ ଆର୍ ମୁଇଁ ଏଇଟା ଲାଷ୍ଟକେ ଖାଉଛେଁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଖାଇ ଖୁଆ ସାରିଲା ପରେ ମୁଇଁ ଏଇଟା ଟିକେ ଫ୍ରି ହେଲି। ମୁଇଁ ତ ଦୁଇପହରେ ଶୁଏ ନାଇଁ, ତ ଏଇଟା ଫ୍ରି ହେଲି ବେଲେ ମୁଇଁ ଇହାଚିନି ନଖ ଟିକେ କାଟିଦେଲି। ଆଉ ନଖ କାଟି କୁଟା କରି ଭାବଲି ନଖ ପାଲିସ୍ ଟିକେ ମାଖି ଦେସି। ମାସେ 2 ମାସ ହେଲାନ ନଖ ପାଲିସ୍ ନାଇଁ ଲଗେଇଥି। ହେନ୍ତେ ବି ମୁଇଁ ଏତ୍କି ମେକଅପ୍ ଛେକଅପ୍ରେ ନାଇଁ ରହେ, ସବୁ ପୁରା ଗୁଡ଼ୁମୁଡ଼ୁ ଉପରକେ ମୋର୍ ମେକଅପ୍ ବେଶୀ ନାଇଁ କରେ, କେନ୍ସିଟା ବି ମୁଇଁ ଧ୍ୟାନ ନାଇଁ ଦିଏ। ତ ଦେଖୁନ୍, ଆଜି ଫ୍ରି ଥିଲି ବେଲେ ମୁଡ୍ ହେଲା ନଖ ପାଲିସ୍ ଟିକେ ମାଖବାର୍ ଲାଗି। କେନ୍ସି ବି ଫେଷ୍ଟିଭାଲ୍ ହେଲା ଇ ସବୁ କରସି, ସୋସ୍ ଟାଇମ୍ରେ ମୁଇଁ ନାଇଁ କରେ। ଆଉ ଛୁଆର୍ ମାନଙ୍କର୍ ନଖ ବି କାଟିଦେଲି, ତାର୍ ବାପା ନଖ ବି କାଟିଦେଲି। ଆଉ ମୋରଟା ବି ଦେଖୁନ୍, ନଖ ପାଲିସ୍ ମୋର୍ ଡ୍ରେସ୍ ଶାଢ଼ୀ ସାଙ୍ଗେ ମ୍ୟାଚିଂ କରବାର୍ ଲାଗି ତାକୁ ଟିକେ ମାଖିଦେଲି, ମୁଡ୍ ହେଲା ଯେ। ଆଉ ସନ୍ଧ୍ୟା ଟାଇମ୍, ଦୁକାନ ଖୁଲବାର ଟାଇମ୍ ହେଲା, ଦୁକାନ ଖୋଲନା। ତାପରେ ଛୁଆମାନେ ଫିର୍ ଗୁଟେ ଗୁଟେ କାଣା କାଣା ଖାଇଲେ। ଦୁକାନ ଖୋଲୁନ୍ ସାର୍ ଛୁଆମାନେ ଆଘ ଖାଇସନ୍ ଯେନ୍ଟା ବି ହଉ। ଦେଖୁନ୍, ଦୁହିଟା ଗୁଟେ ଗୁଟେ ଖାଉଛନ୍। ଆଉ ଏଇଟା ଆମର ପୁଅ ଖାଉଛେ, ନନୀ ବି ସାଡେ ଗୁଟେ ବସିକରି ଧରିକରି ଖାଉଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡିଓ ଏତ୍କି ଥି ରଖମା। ଆଶା କରୁଛେଁ ଭିଡିଓ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ। Bye bye.